କିପ୍ୟାଡ ଫୋନରେ ମଧ୍ୟ ୟୁପିଆଇ ପ୍ୟାମେଣ୍ଟ ସିଷ୍ଟମ। ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଆଗକୁ ଫିଚର ଫୋନ, କିପ୍ୟାଡ ମୋବାଇଲ ଫୋନରେ ମଧ୍ୟ ୟୁପିଆଇ ପ୍ୟାମେଣ୍ଟ ସିଷ୍ଟମ ଅପରେଟ କରିହେବ। ଏଥିପାଇଁ କାମ ଆରମ୍ଭ କରିଦିଆଯାଇଛି। ମଧ୍ୟପ୍ରଦେଶ ଇନ୍ଦୋରର ଦେବୀ ଅହଲ୍ୟା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ଶକ୍ତିକାନ୍ତ ଦାସ ଏହା କହିଛନ୍ତି। ଛତୁ ଚାଷ ପାଇଁ ସରକାର ଦେଉଛନ୍ତି 50% ଅନୁଦାନ। ଚାଷୀମାନଙ୍କ ଅଗ୍ରଗତି ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏଥିସହ ଅନେକ ସହାୟତା ରାଶି ମଧ୍ୟ ପ୍ରଦାନ କରୁଛନ୍ତି। ଏହାରି ମଧ୍ୟରେ ବିହାର ରାଜ୍ୟରେ ମହିଳାମାନେ ମଧ୍ୟ ପୁରୁଷମାନଙ୍କ ଭଳି ଚାଷ କରୁଛନ୍ତି। MIDAB ଯୋଜନା ଅନ୍ତର୍ଗତ ଛତୁ, ଛତୁ ପାମ୍ ଏବଂ ଛତୁ କମ୍ପୋଷ୍ଟ ଉତ୍ପାଦନ ଲାଗି ବିହାର ସରକାର 50% ଅନୁଦାନ ପ୍ରଦାନ କରୁଛନ୍ତି। ପୁଣି ଡାଲି ଦର ପ୍ରଭାବିତ ହେବ। ଗତ 100 ବର୍ଷରେ ଚଳିତ ଅଗଷ୍ଟ ମାସରେ ସବୁଠାରୁ କମ୍ ବର୍ଷା ହୋଇଛି। ଏଥିପାଇଁ ଖରିଫ ଚାଷ ପ୍ରଭାବିତ ହୋଇଛି। ସେପ୍ଟେମ୍ବର 1 ତାରିଖରେ କେନ୍ଦ୍ର କୃଷି ମନ୍ତ୍ରାଳୟ ଏହି ସୂଚନା ଦେଇଛି। ବିଶେଷ କ୍ଷତିଗ୍ରସ୍ତ ହୋଇଛି ଡାଲି ଚାଷ। ସେପ୍ଟେମ୍ବର 1 ତାରିଖ ସୁଦ୍ଧା ସଂଗ୍ରହ କରାଯାଇଥିବା ସୂଚନା ଅନୁସାରେ ଡାଲି ଚାଷ ଜମି 8.48% ହ୍ରାସ ପାଇଛି। ତେବେ ଗତବର୍ଷ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ମୋଟ ଡାଲି ଚାଷରେ 11% ହ୍ରାସ ହୋଇଥିଲା ବୋଲି କେନ୍ଦ୍ର କୃଷି ମନ୍ତ୍ରାଳୟ କହିଛି। ଚାଉଳ ଦାମ 15 ବର୍ଷର ଉଚ୍ଚ ସ୍ତରରେ। ଚଳିତ ବର୍ଷ ବିଶ୍ୱବ୍ୟାପୀ ଚାଉଳ ଏକ ଚିନ୍ତାର ବିଷୟ ହେବାକୁ ଯାଉଛି। ଜଳବାୟୁରେ ଏଲ୍ ନିନୋ ପ୍ରଭାବ ରହିବା ଆଶଙ୍କା ଥିବାରୁ ଧାନ ଉତ୍ପାଦନ କମ୍ ହେବ ବୋଲି ଭାରତ ସରକାର ବିଭିନ୍ନ ପ୍ରକାର ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। 6 ସପ୍ତାହ ପୂର୍ବେ ଲଗାଯାଇଥିବା ଏହି କଟକଣା ପ୍ରଭାବ ଅନୁଭୂତ ହେବା ଆରମ୍ଭ ହୋଇଗଲାଣି। ଏସିଆ ଓ ପଶ୍ଚିମ ଆଫ୍ରିକାରେ ଚାଉଳକୁ ନେଇ ଚିନ୍ତା ବଢ଼ିଚାଲିଛି। ଚାଉଳ ମୂଲ୍ୟ 15 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଦକ୍ଷିଣ ଏସିଆ ଓ ଆଫ୍ରିକାର ଲୋକମାନଙ୍କ ପାଇଁ ଚାଉଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପେଟ୍ରୋଲ ଲିଟର ପିଛା 300 ଟଙ୍କା ପାର। ଘୋର ଆର୍ଥିକ ଦୁର୍ଦ୍ଦିନରେ ଦିନ କାଟୁଥିବା ପାକିସ୍ତାନ ସ୍ଥିତି ବେଳକୁ ବେଳ ଗମ୍ଭୀର ହେବାରେ ଲାଗିଛି। ସାଧାରଣ ଲୋକଙ୍କ ପାଇଁ ଏବେ ଅତ୍ୟାବଶ୍ୟକ ସାମଗ୍ରୀ ଆକାଶଛୁଆଁ ହୋଇଛି। ଏହା ଭିତରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଯେଉଁ ସ୍ତରରେ ପହଞ୍ଚିଛି, ତାହା ଲୋକଙ୍କ ଜୀବନ ଧାରଣାକୁ ଆହୁରି ଅସହ୍ୟ କରିଦେଇଛି। ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 300 ଟଙ୍କା ଟପିଛି, ଯାହାକି ପାକିସ୍ତାନ ଇତିହାସରେ ପ୍ରଥମ। ଗତକାଲି ଅର୍ଥ ମନ୍ତ୍ରାଳୟ ପେଟ୍ରୋଲ ମୂଲ୍ୟରେ 14 ଟଙ୍କା 91 ପଇସା ଓ ହାଇସ୍ପିଡ ଡିଜେଲ ମୂଲ୍ୟରେ 18 ଟଙ୍କା 44 ପଇସା ବୃଦ୍ଧି କରିବା ପରେ ଉଭୟ ଜାଳେଣି ମୂଲ୍ୟ ଏହି ସ୍ତରରେ ପହଞ୍ଚିଛି।